ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ କଳ୍ପନା ସୋରେନ। ହେମନ୍ତଙ୍କ ଇସ୍ତଫା ପରେ ସିଏମ୍ ହୋଇପାରନ୍ତି ତାଙ୍କ ପତ୍ନୀ। କଳ୍ପନାଙ୍କ ପାଇଁ ସହଜ ବାଟ କାଢ଼ିଲେ ହେମନ୍ତ। କଳ୍ପନା ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ କି? ଏହି ପ୍ରଶ୍ନ କେବଳ ଝାଡ଼ଖଣ୍ଡ ଏବଂ ଦିଲ୍ଲୀର ରାଜନୈତିକ ସର୍କଲରେ ନୁହେଁ, ବରଂ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଇଡି ସୋରେନଙ୍କୁ ସପ୍ତମ ନୋଟିସ୍ ପଠାଇଛି। ଝାଡ଼ଖଣ୍ଡର ବର୍ତ୍ତମାନର ସିଏମ୍ ହେମନ୍ତ ସୋରେନ। ସପ୍ତମ ବିଜ୍ଞପ୍ତି ପରେ ଝାଡ଼ଖଣ୍ଡର ରାଜନୀତି ଏବେ 360 ଡିଗ୍ରୀ ବଦଳୁଥିବା ଜଣାପଡ଼ିଛି। ହେମନ୍ତ ସୋରେନଙ୍କ ଗିରଫଦାରୀକୁ ନେଇ ଆଲୋଚନା ମଧ୍ୟ ତୀବ୍ର ହେବାରେ ଲାଗିଛି। ଗିରଫ ହେବାର ଭୟ ମଧ୍ୟରେ ହେମନ୍ତ ସୋରେନ ଏଭଳି ରାସ୍ତା ପ୍ରସ୍ତୁତ କରିଛନ୍ତି ଯେ ଯଦି ତାଙ୍କ ପତ୍ନୀଙ୍କୁ ସିଏମ୍ ଚେୟାର ହସ୍ତାନ୍ତର କରିବାକୁ ପଡ଼େ, ତେବେ ଏଥିରେ କୌଣସି ପ୍ରତିବନ୍ଧକ ଯେମିତି ନ ଆସେ। ତେଣୁ କଳ୍ପନାଙ୍କ ପାଇଁ ସୁରକ୍ଷିତ ଆସନ ଖାଲି କରାଯାଉଛି ଏବଂ ଝାଡ଼ଖଣ୍ଡର ଏହି ରାଜନୈତିକ ଅସ୍ଥିରତା ମଧ୍ୟରେ ଶୀର୍ଷକ ଥିବା ନାଁଟି ହେଉଛି କଳ୍ପନା ସୋରେନ। ଏଥିସହ ଝାଡ଼ଖଣ୍ଡରେ ରାଜନୈତିକ ଅସ୍ଥିରତା ମଧ୍ୟରେ ହେମନ୍ତ ସୋରେନ ମଧ୍ୟ ବିଧାନସଭା ଦଳର ଏକ ବୈଠକ ଡାକିଛନ୍ତି। କାହିଁକି ହଠାତ୍ ସିଏମ୍ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କରିବା ନେଇ ଆଲୋଚନା ଏତେ ତୀବ୍ର ହୋଇଛି? ଏହାର ଦୁଇଟି କାରଣ ରହିଛି। ପ୍ରଥମ ହେଉଛି, ହେମନ୍ତ ସୋରେନ ଇଡିରୁ ସପ୍ତମ ନୋଟିସ୍ ଗ୍ରହଣ କରିସାରିଲେଣି। ଦ୍ୱିତୀୟ କାରଣ ହେଉଛି ଝାଡ଼ଖଣ୍ଡର ଗାଣ୍ଡେୟ ବିଧାନସଭା ଆସନରୁ ବିଧାୟକ ସରଫରାଜ ଅହମ୍ମଦଙ୍କ ଇସ୍ତଫା। ବାସ୍ତବରେ ଇଡି 7ଟି ନୋଟିସ୍ ପଠାଇବା ପରେ ମଧ୍ୟ ସିଏମ୍ ହେମନ୍ତ ସୋରେନ ହାଜର ହୋଇନଥିଲେ ଏବଂ ଏଥିପାଇଁ ବର୍ତ୍ତମାନ ଆଲୋଚନା ତୀବ୍ର ହୋଇଛି ଯେ ହେମନ୍ତ ସୋରେନଙ୍କ ବିରୋଧରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ବର୍ତ୍ତମାନ ଦ୍ୱିତୀୟ କାରଣ ହେଉଛି ଜେଏମ୍ଏମ୍ ବିଧାୟକ ସରଫରାଜ ଅହମ୍ମଦ ଇସ୍ତଫା ଦେବା ମାତ୍ରେ ଏହାକୁ ବାଚସ୍ପତି ଗ୍ରହଣ କରିନେଇଥିଲେ। ସରଫରାଜ ଅହମ୍ମଦଙ୍କ ଇସ୍ତଫା ହେମନ୍ତ ସୋରେନଙ୍କ ପାଇଁ ବାଟ ଫିଟାଇଲା। କଳ୍ପନା ପାଇଁ ଏକ ସହଜ ରାସ୍ତା ବୋଲି ଏହା ବିବେଚନା କରାଯାଉଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସିଏମ୍ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନାଙ୍କୁ ଏକ ସୁରକ୍ଷିତ ଆସନ ଆବଶ୍ୟକ ହେବ। ଗାଣ୍ଡେୟ ହେଉଛି ସେହି ଆସନ ଯେଉଁଠାରୁ କ୍ରମାଗତ ଚାରିଥର ଜେଏମ୍ଏମ୍ ଜିତିଛି। ଯଦି ଇଡି ହେମନ୍ତ ସୋରେନଙ୍କୁ ଗିରଫ କରେ, ତେବେ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହୋଇ ସରଫରାଜଙ୍କ ଦ୍ୱାରା ଖାଲି ହୋଇଥିବା ଗାଣ୍ଡେୟ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିପାରିବେ। ଏହାର ଅର୍ଥ ହେଉଛି ହେମନ୍ତ ସୋରେନ ଏକ ସୁରକ୍ଷିତ ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରାଇ ତାଙ୍କ ପତ୍ନୀଙ୍କୁ ଜଣେ ବିଧାୟକ କରିବେ ଏବଂ ସୋରେନ ସରକାର ସୁରୁଖୁରୁରେ ଚାଲିବ। ଏଠାରେ ଉଲ୍ଲେଖଯୋଗ୍ୟ ବିଷୟ ହେଉଛି ଯେ ହେମନ୍ତ ସୋରେନ ବର୍ଷର ଶେଷ ଦିନରେ ତାଙ୍କ ପତ୍ନୀଙ୍କ ପାଇଁ ବିଧାନସଭା ଆସନ ଖାଲି କରିଥିଲେ, କାରଣ ଲୋକ ନିୟମର ଧାରା 151 ଅନୁଯାୟୀ ଏକ ବ୍ୟବସ୍ଥା ଅଛି ଯେ ଯଦି ବିଧାନସଭା କାର୍ଯ୍ୟକାଳ ଏକ ବର୍ଷରୁ କମ୍, ତେବେ ଏହା ଖାଲି ହୋଇଯାଏ। ଲୋକ ନିୟମର ଧାରା 151 ଅନୁଯାୟୀ ଏକ ବ୍ୟବସ୍ଥା ରହିଛି ଯେ ଯଦି ବିଧାନସଭା କାର୍ଯ୍ୟକାଳ ଏକ ବର୍ଷରୁ କମ୍ ଥାଏ ଓ ଏହି ସମୟରେ ଏକ ଆସନ ଖାଲି ହୋଇଯାଏ, ତେବେ ସେଠାରେ ଉପନିର୍ବାଚନ ହେବ ନାହିଁ। 5 ଜାନୁଆରୀ 2020ରେ ଝାଡ଼ଖଣ୍ଡ ବିଧାନସଭା ଗଠନ କରାଯାଇଥିଲା। ବିଧାନସଭାର କାର୍ଯ୍ୟକାଳ 6 ଜାନୁଆରୀ 2025ରେ ଶେଷ ହେଉଛି। ଜାନୁଆରୀ 6 ପରେ ହେମନ୍ତ ସୋରେନଙ୍କ ବିରୋଧରେ ଯଦି କୌଣସି ବଡ଼ ପଦକ୍ଷେପ ନିଆଯାଏ, ତେବେ ଏଠାରେ ଉପନିର୍ବାଚନ ହୋଇନଥାନ୍ତା। ଏଭଳି ପରିସ୍ଥିତିରେ ରାଷ୍ଟ୍ରପତିଙ୍କ ନିୟମ ଲାଗୁ କରିବାର ଏକମାତ୍ର ଉପାୟ ଥିଲା। ଏହି ବିପଦକୁ ଏଡ଼ାଇବା ପାଇଁ ହେମନ୍ତ ସୋରେନ 2023 ଅର୍ଥାତ୍ 31 ଡିସେମ୍ବର ବର୍ଷର ଶେଷ ଦିନରେ ଏହି ଆସନ ଖାଲି କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କ ମନରେ ପ୍ରଶ୍ନ ହେଉଛି, ଯଦି କଳ୍ପନା ସୋରେନ ଝାଡ଼ଖଣ୍ଡରେ କ୍ଷମତାକୁ ଆସନ୍ତି, ତେବେ ସେ ଜଣେ ସଫଳ ବୋଲି ପ୍ରମାଣ ହେବେ କି? ଏହା ସମ୍ଭବ ହେବ କି? ଅଥଚ ସେ କେବଳ ଏକ ଡମି ସିଏମ୍ ହୋଇ ରହିଯିବେ କି? 48 ବର୍ଷୀୟ କଳ୍ପନା ସୋରେନ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରେରଣାଦାୟକ ଭାଷଣ ଦେଉଥିବାର ନଜର ଆସିଛନ୍ତି। ଆଦିବାସୀ ସମାଜରେ କାର୍ଯ୍ୟକ୍ରମରେ ସେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। କଳ୍ପନା ସୋରେନ ମଧ୍ୟ ପ୍ରଭାବଶାଳୀ ଭାଷଣ ଦିଅନ୍ତି। ମହିଳାଙ୍କ ବିକାଶ ତଥା ସେମାନଙ୍କର ସମାନ ଅଧିକାର ପ୍ରସଙ୍ଗରେ ସେ ଖୋଲାଖୋଲି ଭାବରେ ନିଜର ମତ ପ୍ରକାଶ କରନ୍ତି। ତେବେ କଳ୍ପନା ସୋରେନ କେବେ ବି ରାଜନୀତିର ଏକ ଅଂଶ ହୋଇନାହାନ୍ତି। ଏପରି ପରିସ୍ଥିତିରେ ଯଦି ତାଙ୍କୁ ସିଧାସଳଖ ସିଏମ୍ କରାଯାଏ, ତେବେ କ'ଣ ହେବ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି କରୁଛି। କଳ୍ପନା ସୋରେନ ଓଡ଼ିଶାର ନିବାସୀ। କଳ୍ପନା ଓଡ଼ିଶାର ମୟୂରଭଞ୍ଜର ବାସିନ୍ଦା। ହେମନ୍ତ ସୋରେନ ଏବଂ କଳ୍ପନା ପ୍ରାୟ 17 ବର୍ଷ ପୂର୍ବେ 2006ରେ ବିବାହ କରିଥିଲେ। ହେମନ୍ତ ଏବଂ କଳ୍ପନାଙ୍କର ଦୁଇଟି ସନ୍ତାନ ଅଛନ୍ତି। କଳ୍ପନା ରାଞ୍ଚିରେ ନିଜର ଏକ ଖେଳ ବିଦ୍ୟାଳୟ ଚଳାନ୍ତି। Bureau report, rising Odisha.